ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର ତଥା ପବିତ୍ର ସଂକ୍ରାନ୍ତି ତିଥି ଆଉ ପବିତ୍ର ଚିତଉ ଅମାବାସ୍ୟା ଦିନ ମଧ୍ୟ। ସେଦିନ ଆପଣମାନେ ନିଶ୍ଚିତ ଭାବରେ ଚିତଉ ଅମାବାସ୍ୟାର ପୂଜା କରିଥିବେ, ପିଠା କରିଥିବେ। ମୁଁ ମଧ୍ୟ ଆମ ଘରେ ପୂଜା କରିଥିଲି। ଟିକେ ଠାକୁରଙ୍କୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ କେମିତି ଭାବରେ ପିଠା କରି ପୂଜା କଲେ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ଲାଇକ୍, ସେୟାର, କମେଣ୍ଟ କଲେ ମୁଁ ଅଧିକ ଖୁସି ହେବି। ସବସ୍କ୍ରାଇବ୍ କରିସାରି ଆପଣମାନେ ଯଦି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବେ, ତାହେଲେ ମୋର ସମସ୍ତ ଭିଡ଼ିଓ ଦେଖିପାରିବେ।
ପାର୍ଟି ହଉଥିଲା ଘରେ।
ଆମେ ଯାଇଥିଲୁ ହାଇଦ୍ରାବାଦର ସ୍ୱାମୀ ସିଦ୍ଧି ବିନାୟକ ସ୍ୱାମୀ ଦେବସ୍ଥାନ ମନ୍ଦିରକୁ, ଯେଉଁଟାକି ଏକ ବଡ଼ ଗଣେଶ ମନ୍ଦିର। ଯେଉଁମାନେ ହାଇଦ୍ରାବାଦରେ ଥିବେ, ସେମାନେ ଜାଣିଥିବେ। ଦେଖନ୍ତୁ, ଆମେ ପହଞ୍ଚିଗଲୁ ଶ୍ରୀ ସିଦ୍ଧି ବିନାୟକ ସ୍ୱାମୀ ଦେବସ୍ଥାନ ମନ୍ଦିରକୁ। ଯେହେତୁ ଗୋଟେ ପବିତ୍ର ପବିତ୍ର ଦିନ ଥିଲା, ତେଣୁ ବହୁତ ଖୁସି ତଥା ଆନନ୍ଦ ଲାଗୁଥିଲା। ଏକ ଭକ୍ତିମୟ ତଥା ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେଉଥିଲା। ଦେଖନ୍ତୁ, ଆପଣମାନେ ଯଦି ମନ୍ଦିରକୁ ଯିବେ, ତାହେଲେ ନିଶ୍ଚିତ ଭାବରେ ସେଠାରେ ଏକ ଅପୂର୍ବ ଏକ ଭକ୍ତିଭାବ, ଏକ ଅଲଗା ଶାନ୍ତ ସରଳ ଏମିତି ମନୋଭାବ ସୃଷ୍ଟି ହେବ। ସେଇଟା ଏକ ନୈସର୍ଗିକ ଭାବନା। ଆପଣମାନେ ଯେଉଁମାନେ ମନ୍ଦିରରେ କିଛି ସମୟ କଟାଇବେ, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ। କେବଳ ଏଠାରେ ଗଣେଶଙ୍କର ମନ୍ଦିର ବା ବିନାୟକଙ୍କର ମନ୍ଦିର ନଥିଲା, ଏଠାରେ ବାଲାଜୀଙ୍କର ମନ୍ଦିର ମଧ୍ୟ ଥିଲା। ତା ସହିତ ଥିଲା, ଦେଖନ୍ତୁ, ଇଏ ବାଲାଜୀଙ୍କର ମନ୍ଦିର। ବାଲାଜୀ ଠାକୁରଙ୍କ ମଧ୍ୟ ଏଠାରେ ପ୍ରତିଷ୍ଠା କରାଯାଇଛି। ତା ସହିତ ଏଠାରେ ରାଜରାଜେଶ୍ୱରୀ ମନ୍ଦିର ମଧ୍ୟ ଅଛି। ତା ସହିତ ଶିବଙ୍କର ମନ୍ଦିର, ଅର୍ଥାତ୍ ମହାପ୍ରଭୁ ଶିବ ଏଠାରେ ମଧ୍ୟ ବିରାଜମାନ କରିଛନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସବୁଥିରେ ପୂଜାରୀମାନେ ରହି ସେମାନଙ୍କର କାର୍ଯ୍ୟକ୍ରମ କରୁଥିଲେ। ଆପଣମାନେ ଯେଉଁମାନେ କିଛି ପୂଜା କରିବାକୁ ଚାହୁଁଛନ୍ତି, ଯଦି ଆଖପାଖରେ କେହି ଅଛନ୍ତି, ତାହେଲେ ସେଠାରେ ଆସି ପୂଜା କରିପାରିବେ। ନିର୍ଦ୍ଦିଷ୍ଟ ଦିନମାନଙ୍କରେ, ନିର୍ଦ୍ଦିଷ୍ଟ ସମୟରେ ଏଠାରେ କିଛି କିଛି ପୂଜା, ହୋମ, ଯଜ୍ଞ, ଅଭିଷେକ ହୁଏ। ତା ସହିତ ଏଠାରେ ଠାକୁରଙ୍କର ସମସ୍ତ ପ୍ରକାର ଜିନିଷ, ଯେମିତିକି ଭୋଗ ସାମଗ୍ରୀ, ତା ସହିତ ବୁକ୍ସ, ସମସ୍ତ ଜିନିଷ ଏଠାରେ ମିଳେ। ଏହା ହେଉଛି ପ୍ରଭୁ ଶ୍ରୀ ହନୁମାନଙ୍କର ମନ୍ଦିର। ଦେଖନ୍ତୁ, ସେଠାରେ ବହୁତ ଲୋକ ଉପସ୍ଥିତ ଥିଲେ। ତା ସହିତ ନବଗ୍ରହ ମନ୍ଦିର ମଧ୍ୟ ଏଠାରେ ଅଛି। ସେଠାରେ ଆସି ସମସ୍ତେ ଦେଖି ଯାଉଛନ୍ତି। ଦେଖନ୍ତୁ, ସେଠାରେ ଏକ ବଡ଼ ସ୍ତମ୍ଭ ଥିଲା, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମନ୍ଦିରଟି ବୃହତ୍ ଆୟତନରେ ଅଛି। ବହୁତ ଗୁଡ଼ିଏ ମନ୍ଦିର ବା ଠାକୁରଙ୍କର ସେଠାରେ ପ୍ରତିଷ୍ଠିତ ହୋଇଛନ୍ତି, କରାଯାଇଛି। ଦେଖନ୍ତୁ, ଦୂରରୁ ମୁଁ ଆପଣମାନଙ୍କୁ ତଥା ପାଖରୁ ଦେଖାଇ ଦେଉଛି। ଆପଣମାନେ ଯଦି ଠାକୁରଙ୍କୁ ଦେଖିବାକୁ ଚାହୁଁଛନ୍ତି, ନଚେତ୍ କିଛି ସମୟ ନିରୋଳାରେ ପବିତ୍ର ଭାବରେ ଟିକେ ଆନନ୍ଦରେ କଟାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଯେଉଁ ସମୟ ହେଉନା କାହିଁକି, ଯେଉଁ ପୂଜା ପର୍ବ ଦିନ ହେଉ, ନଚେତ ଅନ୍ୟ ଦିନମାନଙ୍କରେ ମଧ୍ୟ ଆସି ଏଠାରେ କିଛି ସମୟ କଟାଇ ଯାଇପାରିବେ। ସେଠାରେ ଦୀପ ଲଗାଯାଏ। ଆଜିକାଲି ସମସ୍ତ ମନ୍ଦିରର ବାହାରରେ ହିଁ ଦୀପ ଲଗାଯାଉଛି। ବାହାରେ ସମସ୍ତ ପ୍ରକାର ପୂଜା ସାମଗ୍ରୀ, ଅର୍ଥାତ୍ ମନ୍ଦିର ପ୍ରାଙ୍ଗଣରେ ହିଁ ପୂଜା ସାମଗ୍ରୀ ସବୁ ମିଳୁଛି। ତଥା ସେମାନଙ୍କର ମଧ୍ୟ ନିର୍ଦ୍ଦିଷ୍ଟ କାର୍ଯ୍ୟସୂଚୀ ଅଛି। ଆପଣମାନେ ଯାହା କରିବାକୁ ଚାହିଁବେ, ସେଇ ଅନୁସାରେ ପୂଜା କରିପାରିବେ। ଦେଖନ୍ତୁ ନବଗ୍ରହ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ଦୟାକରି ଆପଣମାନଙ୍କର କମେଣ୍ଟ ମାଧ୍ୟମରେ ଜଣାଇବେ। ପାଖରେ ଅଛି ମେଟ୍ରୋ ଷ୍ଟେସନ ହାଇଦ୍ରାବାଦର। ଆପଣମାନେ ଯଦି ମେଟ୍ରୋ ଷ୍ଟେସନରେ ଓହ୍ଲାଇ ଆସି ମଧ୍ୟ ସେଇ ମନ୍ଦିରକୁ ଯାଇପାରିବେ। ଦେଖନ୍ତୁ, କିଛି ଫଟୋ ଥିଲା, ଆପଣମାନଙ୍କୁ ମୁଁ ସେୟାର କରୁଛି। ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ବାଏ, ଜୟ ଜଗନ୍ନାଥ। ଆପଣମାନେ ଏମିତି ଭାବରେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। କେଉଁଆଡ଼େ ଏହାପରେ ଗଲୁ ଆମେ ଜାଣିପାରିବେ। ଷ୍ଟେ।